ଦେଶରେ ଏବେ ରାଜନୈତିକ ମାହୋଲ ବେଶ୍ ରହିଛି ଉଷ୍ମ। ଆସନ୍ତା ସାଧାରଣ ନିର୍ବାଚନ ଲାଗି ଦେଶରେ ସବୁ ରାଜନୈତିକ ଦଳଗୁଡ଼ିକ ହୋଇଛନ୍ତି ଫୁଲ୍ ତୟାର। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରୁଛନ୍ତି। ଅନ୍ୟପଟେ ବିରୋଧୀ କଂଗ୍ରେସ ତଥା ରାହୁଲ ଗାନ୍ଧୀ ଦେଶରେ ଚଳାଇଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ ଏହି ଯାତ୍ରା ମାଧ୍ୟମରେ କଂଗ୍ରେସ ଲୋକଙ୍କ ନିକଟତର ହେଉଛି। କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି ରାହୁଲ। ଏସବୁ ଭିତରେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଠିକ୍ ଏତିକି ବେଳେ, ଅର୍ଥାତ୍ ମୋଦିଙ୍କ ଗସ୍ତ ପୂର୍ବରୁ କଂଗ୍ରେସର ମିଡିଆ ସେଲ୍ ଚେୟାରମ୍ୟାନ୍ AICC ପବନ ଖେରା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଉ ସେ କହିଛନ୍ତି, ଓଡ଼ିଶାରେ ମୋଦିଙ୍କୁ ସ୍ୱାଗତ, ହେଲେ ଓଡ଼ିଶା ଆସି ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଧାନମନ୍ତ୍ରୀ। ଦଳ ପ୍ରଶ୍ନ କରିଛି, ଚିଟଫଣ୍ଡ ସ୍କାମର କ'ଣ ହେଲା? ଖଣି ଦୁର୍ନୀତି କ'ଣ ହେଲା? ଜଙ୍ଗଲ ଜମି ଜଳ ଦୁର୍ନୀତି କଥା କ'ଣ ହେଲା ବୋଲି ଦଳ ପ୍ରଶ୍ନ କରିଛି। ଏଥିସହ ପବନ ଖେରା କହିଛନ୍ତି, ଆଗାମୀ ନିର୍ବାଚନରେ ରାଜ୍ୟବାସୀ ପରିବର୍ତ୍ତନ ଚାହାନ୍ତି। କଂଗ୍ରେସର ଭୋଟ ପ୍ରତିଶତ 30ରୁ 35% ବୃଦ୍ଧି ପାଇବ। ଲୋକସଭାରେ 10ରୁ 12ଟି ସିଟ୍ ହାତେଇବ ଦଳ। ଏଥର ବିଧାନସଭାରେ ଦଳ 90ଟି ଆସନ ଜିତିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ପବନ ଖେରା। ଏଠି ପ୍ରଶ୍ନ ଉଠୁଛି, ଗୋଟେ ପଟେ ପ୍ରଦେଶ କଂଗ୍ରେସରୁ ଅନେକ ନେତା ନିକଟରେ ଦଳ ଛାଡ଼ି ସାରିଲେଣି, ଅନ୍ୟପଟେ ସାଧାରଣରେ ଏହା ମଧ୍ୟ କୁହାଯାଉଛି ଯେ ନିର୍ବାଚନ ପାଖଉଥିବା ବେଳେ ରାଜ୍ୟରେ ଯେଉଁଭଳି ଦଳ ସକ୍ରିୟ ହେବା କଥା ସେଭଳି ହୋଇନାହିଁ। ଆଉ ଏସବୁ ଭିତରେ ପ୍ରଥମେ ପିସିସି ସଭାପତିଙ୍କ 9ରୁ 90 ନାରା ଦେଇଥିବା ବେଳେ ଏବେ ମିଡିଆ ସେଲ୍ ଚେୟାରମ୍ୟାନ୍ 90 ଆସନ କଥା କହିଛନ୍ତି। ତେବେ ପ୍ରଦେଶ କଂଗ୍ରେସ କିଭଳି 90 ନାରା ପୂରଣ କରିବ, ଦେଖିବାକୁ ବାକି ରହିଲା। ଆଗାମୀ ନିର୍ବାଚନରେ ରାଜ୍ୟରେ ଦଳ କେତୋଟି ସିଟ୍ ହାତେଇବାରେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,